ଏ ପିମ୍ପକ ପିମ୍ପା କେତେ ସାହୁ ହେଇଛି। ଇଏ ପ୍ରଧାନ ମୁଇଁ ଚିହ୍ନୁ ନାହାନ୍ତି। ପ୍ରଧାନ ମୁଇଁ ତମେ ଆପଣ ମାନଙ୍କୁ ଏ ଗୁଣେଇ ଗାଁ ପଞ୍ଚାୟତ ସାହି ଏ ଯୋଉ ସରକାର ଏ ତାଙ୍କ ଗାଁ ପରଜଇ, ଏ ତାଙ୍କ ଗାଁ ଜାଗର ଜଇ ଆରେ ନଈକି ସଟରେ ସଟରେ ମୋ ସାହୁ ସାଥିରେ ଜୁହାର। ଏ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ଆମର ଧର୍ମ ଅବତାର ଜଜ ବାବୁ କି ଜୁହାର ଅଛି। ଆଉ ସମସ୍ତଙ୍କୁ ମିଶେଇ ମିଳିକି ଠିଆରେ ଠିଆରେ କରୁଛି ତ। ଏସବୁ ଶୁଣ ଶୁଣ ଶୁଣ, ଏ ମୋର ହିନ୍ଦୋଳ ଶନିଶ୍ଚର ପୂଜା କମିଟିର ଆବାଳ ବୃଦ୍ଧ ବନିତା ମାନେ ଶୁଣ। ବିଶ୍ୱର କଲ୍ୟାଣ ତଥା ଆମ ଅଞ୍ଚଳର କଲ୍ୟାଣ ଉଦ୍ଦେଶ୍ୟରେ ବାବା ଶନିଶ୍ଚରଙ୍କର ବ୍ରତ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଉପଲକ୍ଷେ 3 ଦିନ ଧରି ବାଦଦଣ୍ଡ ହେଉଛି। ଆଉ ତେଣୁକରି ଶାନ୍ତି ଶୃଙ୍ଖଳାର ସହିତ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ବୁଝିଲଣି ଆଜ୍ଞା? ଏ ପୁଅ ଟିକେ ଆଦର୍ଶ ବାଣୀ ନା ଆଜ୍ଞା। ଆମ ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢି ବଢି ଚାଲିଛି। ତେଣୁକରି ସକାଳ ସମୟ କିମ୍ବା ସନ୍ଧ୍ୟା ସମୟରେ ଜରୁରୀକାଳୀନ କାର୍ଯ୍ୟରେ ଯାଉଥିଲେ ଟିକେ ସତର୍କତା ଅବଲମ୍ବନ କରିବେ ହେବେ ଆଉ, ବୁଝିଲେନି କି? ଆଉ କେତେ ପ୍ରକାର ଅଛି। ଶାନ୍ତି ଶୃଙ୍ଖଳାର ସହିତ ଏ ନୃତ୍ୟକୁ ଉପଭୋଗ କରିବା ହେବ ହୋ ସବୁ ଶାନ୍ତି। ଆଉ ଗୁଣ୍ଢେଇର ଝାଡୁଦାର ଏ ଶୁଣୁ, ଗୁଣ୍ଢେଇର ଝାଡୁଦାର ଝାଡୁ ଧରି ଆସୁଛି ଗୁଣ୍ଢେଇର ଝାଡୁ। ଆଉ ସାହାତଙ୍କ ଡାକ ଶୁଣି, ସାହାତଙ୍କ ଡାକ ଶୁଣି ଦୌଡ଼ି ଉଠି ଆସୁଛି ଗୁଣ୍ଢେଇର ଝାଡୁ। ଆଉ ଗୁଣ୍ଢେଇ ଗ୍ରାମରେ ଘର ତୁମ ଗାଁ ଝାଡୁଦାର। ଦିନ ରାତି ଠେଲି ପେଲି, ଦିନ ରାତି ଠେଲି ପେଲି ପେଟ ମୋର ପୋଷୁଛି ଗୁଣ୍ଢେଇର। ଶୁଣୁ, ଆଉ ବାଉଁଶ ପାତିଆର ମୁଛେ, ବାଉଁଶ ପାତିଆର ପୁଣି ବୁଲ ମୁଛେ। ବାଉଁଶ ପାତିଆର ପୁଣି ବୁଲ ମୁଛେ। ଆଜି ପରା ବିଦେଶରୁ ଫେରି ମୁଁ ଆସିଛି ଗୁଣ୍ଢେଇର। ଇଏ ସାହୁ ଜୁହାର ଅଛି। ଏ ସାହୁ ସବୁ ନିକ କି?
ହଁ, ନିକ।
ଇଏ ବିପା ସାହୁ ମରିଯାଉଥାଏ କେତେ ଦିନ ପରେ ମୋର ସାହୁକେ ଦେଖିଛି, ମୋର ମନଟା ପୂର୍ତ୍ତ ପୂର୍ତ୍ତ ହେଇଯାଉଛି ଗୋ ସାହୁ।
ହଁ।
ଇଏ କିଡ଼ା ହେଇଛି?
କିରା ହେଇଛି ତୁ ଜାଣିନୁ?
ଆଜ୍ଞା, ମୁଁ ତ ମଧୁ ପିଇ ଦେଇଛି, ମୋର ତୈଗ ନାହିଁ ଆଉ।
ଏ ତତେ ନିଶା ଜବର ରେ ନିଶା ଜବର ହେ ମେହେନ୍ତର, ଝାଡୁ କରିବାଟା ବ୍ୟବସ୍ଥା କର ହେ ମେହେନ୍ତର।
ଏ ସାହୁ କହୁଥିଲି ଗୋ, ସାହୁ କହୁଥିଲି। ଆଉ ମୁଇଁ ତ କରିପାରୁନି, ମୋର ଘରବାଲିକେ ବି ଡାକୁଛେ। କିଲୋ ଥିଲା ବୋଉ କୁଚୁକୁଚା, କିଲୋ ନଥିଲା ବୋଉ ଘୁଲଘୁଲା। ଏ ବି ତତେ ଆଉ କିଆ ଏ ମୋର ଘର ଘଣ୍ଟା ଡାକୁଛି। ଆଉ କଲି ମଲ ହେବା ସଜନୀ, ଆଜି କଲି ମଲ ହେବା ନାଶ। କରିବ ବିଜୟ ମହେଶ ମନାଇଶ ମୋ ପାଶେ ଆସ ପ୍ରୀତି। ଆମ ମହାପ୍ରଭୁ ଦାସ। ଆଉ ତୁଇ ଗୋ ଆବୁଲା ବୋଉ ବେଗି ବେଗି, ଆଉ ଡେରି ନାଇଁ କର। ଆଉ ମୁଇଁ ଝାଡୁ ବାଲା ଡାକୁଛି ତୋ ରସିଆ। ତୁଇ ଗୋ ଆବୁଲା ବୋଉ ବେଗି ବେଗି, ଡେରି ନାଇଁ କର, ଡେରି ନାଇଁ କର। ଝାଡୁ ବାଲା ଡାକୁଛି ତୋ ରସିଆ। ଝାଡୁ ସାଉଙ୍କର ଅଛି ଅର୍ଡର, ଝାଡୁ ଦେବେ ସାଉଙ୍କର ଅଛି ଅର୍ଡର। ଝାଡୁ ବାଲା ଡାକୁଛି ତୋ ରସିଆ। ଝାଡୁ ବାଲା ଡାକୁଛି ତୋ ରସିଆ।
ସାହୁ ସାନ୍ତାକୁ ଜୁହାର କଲେ, ମା ସାନ୍ତାଣୀକୁ ଜୁହାର କଲେ, ଭଲ କଲେ।
ହ୍ୟାଲୋ।
ମା ସାନ୍ତାଣୀକୁ ଆଜି କିଛି ଆଉ କିଛି ନୂଆ କହିକି ଯିବା ଲୋ।
ହ୍ୟାଲୋ।
କାଲି ଯୋଡ଼ା କହିଦେଲେ ନା କହିବା।
ନାଇଁ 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 ନାଇଁ।
ଏବର ମା ସାନ୍ତାଣୀ ମାନେ, ମଉସା ମାନେ ଛୋଟ ମୁହଁରେ ବଡ କଥା କହୁଛି ବୋଲି ଖରାପ ଭାବିବେନି। ଦେଖୁଛ କେମିତି ଖରା ଦିନ ଆସିଲାନି, ମାଉସୀ ମାନେ ବ୍ୟାଙ୍କ ମେଡିକାଲରେ କେତେ କାମ ପଡିବ। ଆଜିକାଲି ଯୋଉ ପୁଅ ଜନ୍ମ କରିଛ, ମେଡିସିନଟେ ପଠେଇଲେ ବି ମା ପାଇଁ ଆଣିଦବନି। ମାଇପ ଯଦି କହିବ ମୋ ପାଇଁ ଶାଢୀ ଖଣ୍ଡେ ଆଣିଦେ, ଆଣିଦବ। କିଏ ପୁଅ ମାକୁ ବଣ ଜାଣି ମେଡିସିନ ପତ୍ର ଆଣିଦଉଛି? ମାଉସୀ ହେଲେ ଯେତେବେଳେ ବ୍ୟାଙ୍କ ଯିବ, ମେଡିକାଲ ଯିବ, ଦେଖୁଛ କେମିତି ନିକି ନିକିଆ ଖରା ହଉଛି, ଛତା ଖଣ୍ଡିଏ ଧରିଥିବ, ଜୋତା ପିନ୍ଧିଥିବ, ଆଉ ଭଲ ପାଣି ଘରୁ ନେଇକି ଯିବ। ଆଜିକାଲି ଦୋକାନୀ ଠକି ଦଉଛନ୍ତି, ଡେଟ୍ ପଳେଇ ଯାଉଥିବା ପାଣି ଦଉଛି, ଖାଇବ ରୋଗ ବାଗରେ ମରିବ। ଘରୁ ଭଲ ବୋତଲରେ ପାଣି ନେଇକି ଯିବ। ଏତିକି କରି କହିଦେଇ ଯାଉଛି ଗୋ ମା ସାନ୍ତାଣୀ। ଆମେ ମେହେତର ରାଣୀ।
ଆସାଞ୍ଜିଚୋ ମାରାଣୀ।
ଆଜି ଖାଲି କେରକେରା ହେଇଯିବ ହେଇଯିବ। ଏ ଯିଏ ନାହିଁ ସିଏ ଡାକୁଛି।
ଭାଇ, ଆପଣ କୋଉଠି?
ଖାଲି ଚଟୁଣି ଦେଇ ଆଜି ରାଗେ ରାଗେ ଆଉ ଆମେ ମେହେତର ରାଣୀ, ସାଞ୍ଜି ରାଣୀ, ସିଏ ନାହିଁ ସିଏ ଡାକୁଛି। ସାହୁ ସାନ୍ତେ ଆମର ଚଳତି ଠାକୁର, ମୋ ଡାକ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର ବିଦେଶେ ଛନ୍ତି। ତାଙ୍କ ଶୁଭ ମାନସୀ ମୁଁ ଦିନ କାଟୁଛି। ଆଜି ପାଖିଟା ମୋ ଡେଉଁଛି ଡେଉଁଛି ଡେଉଁଛି।
କାହିଁକି?
ତୁ ଜାଣିନୁ?
ନାଲୋ ନାଲୋ।
ସେ ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ପାଟ ଶାଢ଼ୀ ପିନ୍ଧି ମନ ହୁଏ ଅଭୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପାଟ ଶାଢ଼ୀ ପିନ୍ଧି ମନ ହୁଏ ଅଭୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପୁରୁଷ ସମାଜ ମୋ ବାପା ଭାଇ, ନାରୀ ଅବଳା ଦୁର୍ବଳା ଦିଅ ବଚାଇ। ଲକ୍ଷ୍ମୀର ଭାଇ ହାତ ଜଳୁଛି ଜଳୁଛି ଜଳୁଛି।
କଣ ପାଇଁ?
ଆଜ୍ଞା, ହାତୀ ବନସ୍ତରେ ବୁଲିଲେ ବି ରାଜାର। କଥାରେ ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ସିନା ପୂଜା ପାଏ ଦେଶ ବିଦେଶରେ। ଗାନ୍ଧିଜୀ ଆଇଲା ଖୁଣିକା ଖାଲି କହୁଛି ଆମେ ହାରିଗଲୁ ହାରିଗଲୁ, ଜିତିଗଲୁ ଆଜ୍ଞା। ନାରୀ ସଦା ସର୍ବଦା ଆଗରେ। ନାରୀ ଜାତି ପାଇଁ ଘର ଭାସୁଛି, ଘର ମନ୍ଦିର ମନ୍ଦିର ଭାସୁଛି। ଆଉ କି କାରଣେ କିଏ ଡାକରେ?
କାରଣେ କିଏ ଡାକ?
ଆଲବମ ନାହିଁ ଆଜ୍ଞା। ଆଲୋ ଝିଅ,
ଆଲୋ ନାନୀ,
ଇଏ ତ କାଇଁ ଆମ ଘଇତା ଭଳିଆ ଲାଗୁନାହିଁ।
ହଁ ପରା।
ଭାଷା ଖରାପ କରନି।
କିଏ ଭାଷା କହୁଛି?
କଣ କହିଲ ନା?
କହିଲି ଘଇତା।
ନାଇଁ, କହିବନି।
ଘଇତାକୁ ଘଇତା କହିବି ନା ଆଉ କୁକୁର କହିବି?
ନାଇଁ, ଘଇତା କହିବନି।
ହଁ। ଇଏ ଯଦି ଆମ ଘଇତା କହୁଛି ପଦେ ପଚାରି ବୁଝିବା।
ନହେଲେ କଣ କରିବାର ନାନୀ?
ଇଏ ଆଗ ଦିନ ଗୁଡ଼େଇ ପାଟିରେ ନାଚୁଥିଲା?
ମୁଁ ତ ଜାଣିନି।
ଚେକ୍ କରିକି ଦେଖ, ଚେକ୍ କରିକି ଦେଖ।
ଚେକ୍ କରିବି, ମତେ କାହିଁ ଲାଗୁନି ଇଏ ଆଗ ଦିନ ନାଚୁଥିଲା ବୋଲି।
ଆଣିକି ଦେଖ।
ଇଏ ତ ବୋଧେ ସୁରୁଟା ଖରେ ନାଚୁଥିଲା।
ଥିଲା ନା?
ହଁ।
କଥା କମ।
କଥା ଦିଟା କହିଲି କି ଆପଣ କହିଥିଲେ ଯେ ଯୋଉ ପାର୍ଟିର କଳାକାର ସେଇ ପାର୍ଟିରେ ନାଚ କରିବା। ମତେ ଟିକେ ଲାଗିଲା ଇଏ ପ୍ରଥମ ଦିନ ଗୁଢ଼େଇ ନାଚୁନଥିଲା। ମୁଇଁ ସେଇଥିପାଇଁ କହିଲି ଇଏ ମୋ ଘଇତା ନୁହେଁ।
ଅଡିଏନ୍ସ କହିବେ।
ମୁଇଁ ତ ଅଲଗା କିଛି କଥା କହୁନି, ମୋ ସମାଜ ଭିତ୍ତିକ ମୁଁ କଥା କହୁଛି। ତାପରେ ପଚାରି ବୁଝିବା।
ଚାଲୁ ଚାଲୁ।
ଆଉ ତୁମେ ଯେବେ ସ୍ୱାମୀ ମୋର,
ଆଉ ତୁମେ ଯେବେ ସ୍ୱାମୀ ମୋର,
ଏ କଥା ପଚାରେ ଦେବ ଉତ୍ତର, ସ୍ୱାମୀ ମୋହର, ସ୍ୱାମୀ ମୋହର। ମନୁ ସନ୍ଦେହ ହଇବା ଦୂର, ସ୍ୱାମୀ ମୋହର। ଆଉ ପାତାଳ ବ୍ରହ୍ମାଙ୍କ ପୁରରେ,
ଆଉ ପାତାଳ ବ୍ରହ୍ମାଙ୍କ ପୁର,
ସେ ପୁରରେ ଏକ ଚଣ୍ଡାଳ ଘର, ତା ପିତା କୁହ, ତା ପିତା କୁହ। ହେଇଟି ଝିଅରେ ତା ଲୁଙ୍ଗି ଖୋଲି ଯାଉଛି, କେତେବେଳେ ତା ପ୍ୟାଣ୍ଟ ଖୋଲିଯିବ।
ଆଉ
ପତ୍ନୀ ନାମ ଭୟ ମାଗୁଛି, କହିବ ବାଛି ବାଛି। ଆଜ୍ଞା, ବ୍ରହ୍ମାଙ୍କର ଯୋଉ 14 ବ୍ରହ୍ମାଣ୍ଡ ଅଛି, ଏଇ ପାତାଳପୁରଟା ବି ବ୍ରହ୍ମାଙ୍କର। ସେଇ ପାତାଳପୁରରେ ଜଣେ ଚଣ୍ଡାଳ ଘର କରିକି ରହୁଛି। ସେ ଚଣ୍ଡାଳ ଜଣକ ନାମ କହିବ, ଆଉ ତା ପିତା ମାତା ନାମ କହିବ, ଆଉ ତା ପତ୍ନୀ ନାମ। ହେ ଭାବିବନି କଂସରା ଭୟ ସାର୍ ଏକା। ପୁଣି ଥରେ କହୁଛି, କଟକ ଗଲେ କେତେ ଅଭୟ ଅଛନ୍ତି ନା? କଂସରା ଅଭୟ, ମୁଇଁ ବି ଅଭୟ, ହେ ଗୋଠନାଳି ଅଭୟ।
କଥା ବୁଝୁ।
ହଁ, କେମିତି ପୁଣି ଯିଏ ଗୁରୁଟା ଗୀତ ଦେଇଛି କଣ ତା ନାଁ କରି ତାକୁ ସମ୍ମାନ ହବନି? ଆଉ ଗୁରୁ କିଆ ପାଇଁ ହେଇଛି କହିଲେ ତ କହିବୁ, ନହେଲେ ଗୁରୁ ହେଇଯିବାକୁ ବାଟ ପାଇବୁନି ଆଜି।
ଆଉ ଶୁଣ ମୋର ହରି, ଶୁଣ, ଆଉ ଶୁଣ ମୋର ମେହେତାଣୀ ରେ, ଆଉ ଶୁଣ ମୋର ଚଣ୍ଡାଳୁଣୀ, ଆଉ ଯାହା ପୁଛା କଲୁ ପୁରାଣ ବାଣୀ, ଦେବୀ ବଖାଣି, ଦେବୀ ବଖାଣି। ପଣ୍ଡିତ ଶ୍ରେଣୀ ନିର୍ଦ୍ଦୟ ଚଣ୍ଡାଳ ଶୁଣରେ ନାଗରୀ, ଆଉ ନିର୍ଦ୍ଦୟ ଚଣ୍ଡାଳ ଶୁଣ, ହରିଦାସ ଦେଲି ପ୍ରମାଣ, ମାତା ନା ମାତା ନା। ନାମ ସୁଶୀଲା ସିନା ଶୁଣ।
ଆଜ୍ଞା ବାବୁ।
ମନ ବୁଝିଲାନି?
ନାଇଁ ବାବୁ।
ଯେ ଚଣ୍ଡାଳର ପୁଅ।
ଆଜ୍ଞା।
2 ଦିନ ବିତିଗଲା।
ଆଜ୍ଞା ସାର୍।
ଯାହା ହେଇଥିଲା ଆଜି ସବୁ ନୂଆ ହବ।
ଆଜ୍ଞା। ହଉ।
ହଁ, ଗୋଚାୟତର ଝିଅ ବୋହୂ ଆସ।